ଦୁଷ୍କର୍ମ ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ପୂର୍ବତନ ସାଂସଦ ପ୍ରଜ୍ୱଲ ରେଭନ୍ନା ଏବେ ଜେଲ୍ କାନ୍ଥ ଭିତରେ ପୁସ୍ତକ ମଧ୍ୟରେ ଜୀବନ ବିତାଇବେ। କୋର୍ଟରୁ ଦଣ୍ଡ ପାଇବା ପରେ ଜେଲ୍ ପ୍ରଶାସନ ତାଙ୍କୁ ଏବେ କଏଦୀଙ୍କ ପାଠାଗାର କ୍ଲର୍କର ଦାୟିତ୍ୱ ଦେଇଛନ୍ତି। ଇଏ ଅଧୀନରେ ସେ ସାଥୀ କଏଦୀମାନଙ୍କୁ ପୁସ୍ତକ ପ୍ରଦାନ କରିବେ ଏବଂ ରେକର୍ଡ ରକ୍ଷଣାବେକ୍ଷଣ କରିବେ। ତେବେ ପ୍ରଜ୍ୱଲ ରେଭନ୍ନା ତାଙ୍କ କାମ ପାଇଁ ପ୍ରତିଦିନ 522 ଟଙ୍କା ମଜୁରୀ ପାଇବେ। ଜେଲ୍ ନିୟମ ଅନୁଯାୟୀ ଏ ପରିମାଣ ସ୍ଥିର କରାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଏଦୀମାନଙ୍କୁ କୌଣସି ନା କୌଣସି କାମରେ ଲଗାଯାଇଥାଏ ଏବଂ ରେବନ୍ନା ପ୍ରଶାସନିକ କାର୍ଯ୍ୟରେ ଆଗ୍ରହ ଦେଖାଇଥିଲେ, ତଥାପି ତାଙ୍କୁ ପାଠାଗାରରେ ନିଯୁକ୍ତି ଦିଆଯାଇଛି। ତେବେ ରେବନ୍ନା ବର୍ତ୍ତମାନ ପରପାନା ଅଗ୍ରହାର ଜେଲରେ ସେ ବନ୍ଦୀ ଅଛନ୍ତି। ଜେଲ୍ ଅଧିକାରୀମାନେ କହିଛନ୍ତି ଯେ ତାଙ୍କର ଦାୟିତ୍ୱ କଏଦୀମାନଙ୍କୁ ପୁସ୍ତକ ବଣ୍ଟନ କରିବା ଏବଂ ସେମାନଙ୍କର ତାଲିକାକୁ ଅପଡେଟ୍ ରଖିବା। ଏକ ପ୍ରକାର କ୍ଲରିକାଲ କାମ ତାଙ୍କୁ ଦିଆଯାଇଛି। ସେ ପୂର୍ବରୁ ଗୋଟିଏ ଦିନର କାମ ସମାପ୍ତ କରିସାରିଛନ୍ତି, କିନ୍ତୁ କୋର୍ଟ ଶୁଣାଣି ଏବଂ ଓକିଲଙ୍କ ସହିତ ବୈଠକ ଯୋଗୁଁ ତାଙ୍କର କାର୍ଯ୍ୟସୂଚୀ ସୀମିତ ହେବ। ଜେଲର ନିୟମ ଅନୁଯାୟୀ କଏଦୀମାନଙ୍କୁ ପ୍ରତି ମାସରେ ଅତି କମ୍ରେ 12 ଦିନ କିମ୍ବା ସପ୍ତାହର 3 ଦିନ କାମ କରିବାକୁ ବାଧ୍ୟ। ଯଦି ରେବନ୍ନା ନିର୍ଦ୍ଧାରିତ ସର୍ତ୍ତାବଳୀ ପୂରଣ କରନ୍ତି, ତେବେ ସେ 522 ଟଙ୍କା ଦୈନିକ ମଜୁରୀ ପାଇବେ ଏବଂ ଇଏ ପରିମାଣ ଜେଲ୍ ପ୍ରଶାସନ ଦ୍ୱାରା ସ୍ଥିର କରାଯାଏ ଏବଂ କଏଦୀଙ୍କ କଠିନ ପରିଶ୍ରମ ଏବଂ ଦାୟିତ୍ୱ ଅନୁସାରେ ଦିଆଯାଏ। ତେବେ ପ୍ରଜ୍ୱଲ ରେଭନ୍ନା ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ଜେଡିଏସ୍ ପ୍ରତିଷ୍ଠାତା ଏଚଡି ଦେବଗୌଡାଙ୍କର ନାତି। ସେ ବରିଷ୍ଠ ଜେଡିଏସ୍ ନେତା ଏବଂ ହୋଲେନରସିରପୁର ବିଧାୟକ ଏଚଡି ରେବନ୍ନାଙ୍କର ପୁଅ। ରାଜନୀତିରେ ସକ୍ରିୟ ରହିବା ସହିତ ସେ ଲୋକସଭା ସାଂସଦ ମଧ୍ୟ ରହିସାରିଛନ୍ତି। ତେବେ ରେବନ୍ନାଙ୍କର ବିରୋଧରେ ଦୁଷ୍କର୍ମ ଏବଂ ଯୌନ ନିର୍ଯାତନାର 4ଟି ମାମଲା ମଧ୍ୟ ରୁଜୁ ହୋଇଛି। ଚଳିତ ବର୍ଷ ଅଗଷ୍ଟ 1 ତାରିଖରେ ଟ୍ରାଏଲ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଏବଂ 10 ଲକ୍ଷ ଟଙ୍କା ଜରିମାନାରେ ଦଣ୍ଡିତ କରିଥିଲେ। ତେବେ ଇଏ ମାମଲା 2021 ମସିହାର, ଯେତେବେଳେ ହାସନ ଜିଲ୍ଲାର ତାଙ୍କ ପରିବାର ଫାର୍ମ ହାଉସରେ କାମ କରୁଥିବା ଜଣେ 48 ବର୍ଷୀୟ ମହିଳା ତାଙ୍କ ଉପରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଏହା ବ୍ୟତୀତ କର୍ଣ୍ଣାଟକ ଯୌନ କାଣ୍ଡରେ ମଧ୍ୟ ପ୍ରଜ୍ୱଲ ରେଭନ୍ନାଙ୍କର ନାଁ ଆସିଥିଲା। ତାଙ୍କ ବିରୋଧରେ 50ରୁ ଅଧିକ ମହିଳା ଯୌନ ନିର୍ଯାତନା ଦେବାର ଅଭିଯୋଗ ମଧ୍ୟ ରହିଛି। ତେବେ ଦୁଷ୍କର୍ମ ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ପୂର୍ବତନ ସାଂସଦ ପ୍ରଜ୍ୱଲ ରେଭନ୍ନା ଏବେ ଜେଲ୍ କାନ୍ଥ ଭିତରେ ପୁସ୍ତକ ମଧ୍ୟରେ ଜୀବନ ବିତାଇବେ। କୋର୍ଟରୁ ଦଣ୍ଡ ପାଇବା ପରେ ଜେଲ୍ ପ୍ରଶାସନ ତାଙ୍କୁ ଏବେ କଏଦୀଙ୍କ ପାଠାଗାର କ୍ଲର୍କର ଦାୟିତ୍ୱ ଦେଇଛି। ଏଥିସହିତ ଏହା ଅଧୀନରେ ଥିବା ସେ ସାଥୀ କଏଦୀମାନଙ୍କୁ ପୁସ୍ତକ ପ୍ରଦାନ କରିବେ ଏବଂ ରେକର୍ଡ ରକ୍ଷଣାବେକ୍ଷଣ କରିବେ। ପ୍ରଜ୍ୱଲ ରେଭନ୍ନା ତାଙ୍କ କାମ ପାଇଁ ପ୍ରତିଦିନ 522 ଟଙ୍କା ମଜୁରୀ ପାଇବେ।